ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଆମେ ଆଜି ଜୀବନର କିଛି ଅମୂଲ୍ୟ ବାର୍ତ୍ତା ଜାଣିବା, ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସୁନ୍ଦର ସରଳ ଆକାରରେ ଜାଣିବା। ଏ ସୁନ୍ଦର ବାର୍ତ୍ତା ଗୁଡ଼ିକ ହେଉଛି ଜଣେ ମହାନ ମଣିଷ, ଜଣେ ପ୍ରସିଦ୍ଧ ଦାର୍ଶନିକ ପ୍ଲାଟୋଙ୍କ ଜୀବନର। ତାଙ୍କ ଜୀବନର କିଛି ଅମୂଲ୍ୟ ବାର୍ତ୍ତା ଆଜି ଆମେ ଯଦି ଭଲ ଭାବରେ ବୁଝୁଛନ୍ତି, ଜାଣୁଛନ୍ତି, ଆମ ଜୀବନରେ ଉପଯୋଗ କରୁଛନ୍ତି, ଆମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ। ଗୋଟେ ସଫଳ ମଣିଷ ଜୀବନର ଗୋଟେ ବଡ଼ ଅଂଶ ହେଉଛି ନା ଆମେ ଜାଣିବା ଉଚିତ ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେଉଁ ବ୍ୟକ୍ତି ଜାଣିଛନ୍ତି ମୁଁ ଜୀବନରେ କେଉଁ ଜିନିଷକୁ କରିବି, କେଉଁ ଜିନିଷକୁ ନ କରିବି, କେଉଁ ଜିନିଷକୁ ଶୁଣିବି, କେଉଁ ଜିନିଷକୁ ନ ଶୁଣିବି, କେଉଁ ଜିନିଷକୁ ଦେଖିବି, କେଉଁ ଜିନିଷକୁ ନ ଦେଖିବି, ସେ ବ୍ୟକ୍ତିଙ୍କ ଜୀବନରେ ସମସ୍ୟାର ପରିମାଣ ବହୁତ କମ୍ ଥାଏ। ଆଉ ସେ କାହା ଦ୍ୱାରା ସମ୍ଭବ ନା ଯେଉଁ ବ୍ୟକ୍ତି ଜୀବନର ଅମୂଲ୍ୟ ଶିକ୍ଷାକୁ ବୁଝିଥାନ୍ତି, ଶୁଣିଥାନ୍ତି। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଜାଣିବା, ଅତ୍ୟନ୍ତ ଉପଯୋଗୀ ପଙ୍କ୍ତିକୁ ଜାଣିବା। ପ୍ରଥମ ପଙ୍କ୍ତିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛୋଟବେଳେ ପ୍ରତ୍ୟେକ ବ୍ୟକ୍ତି ଅନ୍ଧାରକୁ ଭୟ କରୁଥିଲା, ସିଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଛୋଟ ଥିଲା ସେ ଅନ୍ଧାରକୁ ଡରେ, କିନ୍ତୁ ତାଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି, ଚିନ୍ତାଜନକ ବାର୍ତ୍ତା ହେଉଛି, ଚିନ୍ତାଜନକ ବିଷୟ ହେଉଛି, ସେଇ ଛୋଟ ପିଲା ଯେତେବେଳେ ବଡ଼ ହେଇଗଲା ଅନ୍ଧାରକୁ ନୁହଁ ଆଲୋକକୁ ଡରିଲା। ଆମେ ଛୋଟବେଳେ ଅନ୍ଧାରକୁ ଡରୁଥିଲେ, କିଛି ବି ଜୀବନରେ ପରିବର୍ତ୍ତନ ହେଇନି, କିଛି ବି ଫରକ ପଡ଼ିନି, ଆମେ ବଡ଼ ହେଲା ପରେ ସବୁ ଜିନିଷ ଭୁଲି ଯାଇଛନ୍ତି। କିନ୍ତୁ ଆଜି ଅଧିକାଂଶ ଯୁବକ ଯୁବତୀ ମଣିଷମାନେ ଜ୍ଞାନର ଆଲୋକକୁ ଗ୍ରହଣ କରିବା ପାଇଁ ଡରୁଛନ୍ତି, ତାକୁ ସାମ୍ନା କରୁନାହାନ୍ତି। ଜୀବନରେ ଯେଉଁ ଅମୂଲ୍ୟ ଶିକ୍ଷା ଶୁଣିବା କଥା, ଜାଣିବା କଥା, ତାକୁ ଶୁଣିବା ପାଇଁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏକ ବିରାଟ ଚିନ୍ତାଜନକ ବିଷୟ, ଆକୁ ପ୍ଲାଟୋ କହିଯାଇଛନ୍ତି। ଅନ୍ଧାର ଡରନ୍ତୁ ନ ଡରନ୍ତୁ, ଆପଣ ଜୀବନରେ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଆଲୋକ ପ୍ରବେଶ କରିବା ଉଚିତ। ଆଲୋକ କେମିତି ପ୍ରବେଶ କରିବ? ଯେତେବେଳେ ଆପଣ ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଜାଣିବେ, ଶିଖିବେ, ଜୀବନ ଉପନୀତ କରିବେ। ଆଜି ଏଇ ମୁହୂର୍ତ୍ତରୁ ପ୍ରତିବଦ୍ଧ ହୁଅନ୍ତୁ ଜୀବନରେ ଜ୍ଞାନର ଆଲୋକକୁ ପ୍ରବେଶ କରାଇବା ପାଇଁ, ନହେଲେ ଜୀବନରେ ବିରାଟ କ୍ଷତି ହେବ। ଦୁନିଆରେ ଦେଖିଥିବେ କିଛି ଲୋକ କହନ୍ତି ମୁଁ ସବୁକିଛି ଜାଣିଛି। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କୁ ମିଳିବ ଯିଏ କହୁଛି ମୁଁ ସବୁକିଛି ଜାଣିଛି ବୋଲି, ଆପଣ ଜାଣିବେ ସେ କିଛି ବି ଜାଣେନି, ସେ କେବଳ ବାହାସ୍ଫୋଟ ମାରୁଛି, କେବଳ ତାର ଅହଙ୍କାରକୁ ପ୍ରକଟ କରୁଛି। କୋଉ ଲୋକ କେତେ ଜାଣିଛି ତାକୁ ସାମ୍ନାବାଲା କହିବ, ତାର ଅନୁଭବ ହିଁ ପ୍ରକଟ କରିବ। ତା ସହିତ ଯୋଡ଼ି ହୋଇଥିବା ଲୋକ, ତାକୁ ଶୁଣୁଥିବା ଲୋକ, ତାକୁ ଜାଣିଥିବା ଲୋକ ଭଲ ଭାବରେ ଜାଣିଥିବେ ସେ କେତେ ଜ୍ଞାନୀ, ତାଙ୍କର କେତେ ଜ୍ଞାନର ଗଭୀରତା। କିନ୍ତୁ ତାଙ୍କୁ ଯଦି ଆପଣ ପଚାରିବେ ସେ କହିବେ ହଁ ମୁଁ ଜାଣିଛି, କିନ୍ତୁ ସମୁଦ୍ର ଭଳି ଜ୍ଞାନରୁ ଅଳ୍ପ କିଛି ଜାଣିଛି, ଆଉ ବହୁତ କିଛି ଜାଣିବାର ଅଛି। କାରଣ ଜୀବନର ପାଠ ଏମିତି, ଜୀବନର ଜ୍ଞାନ ଏମିତି, ଆମେ ଜୀବନ ସାରା ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଅନୁଭବ କରିବା ପାଇଁ ଚାହାନ୍ତି ତଥାପି କିଛି ବାକି ରହିଯିବ। ଆମେ ସେ ଜାଗାରେ କେମିତି କହିବା ଆମେ ସବୁ କିଛି ଜାଣିଛନ୍ତି ବୋଲି? ଆଉ ଆମେ ଯେଉଁ ମୁହୂର୍ତ୍ତରେ କହିବା ଆମେ ସବୁକିଛି ଜାଣିଛନ୍ତି ବୋଲି, ତା ମାନେ ଜାଣିବେ ଆପଣଙ୍କର ଅଭିବୃଦ୍ଧି ସେଇ ମୁହୂର୍ତ୍ତରେ ବନ୍ଦ ହେଇଗଲା, ଆପଣ ଅହଙ୍କାର ବଶତଃ ହେଇଗଲେ। ପୁରା ଖୋଲା ରୁହନ୍ତୁ, ମୁକ୍ତ ରୁହନ୍ତୁ। ଆପଣଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ପଙ୍କ୍ତି, ପ୍ରତ୍ୟେକ ଅନୁଭବ କହିବ ଆପଣ କେତେ ଗଭୀର ଭିତରେ ଅଛନ୍ତି, ଆପଣ ଜ୍ଞାନର ଗଭୀରତା କେତେ। ନିଜର ଢୋଲ ବଜେଇଲେ ଭଲ ଲାଗେନି। କେବେ ବି ନିଜକୁ କୁହନ୍ତୁ ନାହିଁ ମୁଁ ସବୁକିଛି ଜାଣିଛି ବୋଲି। ତାକୁ ଅନ୍ୟ ଲୋକକୁ ଜଜ୍ କରିବା ପାଇଁ ଦିଅନ୍ତୁ, ଅନ୍ୟ ଲୋକେ ତାକୁ ପରଖନ୍ତୁ। ଯଦି ଅନ୍ୟ ଲୋକମାନେ ପରଖିବେ, ଆପଣ ନମ୍ର ହୋଇ ରହିବେ, ଅନ୍ୟ ଲୋକ ଆପଣଙ୍କୁ ବହୁତ ଭଲ ବୋଲି କହୁଥିବେ। ସେ ହେଉଛି ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ସଫଳତା। ଦୁନିଆରେ କେବେ ବି କୌଣସି ବ୍ୟକ୍ତିକୁ ଛୋଟ ଭାବିବେ ନାହିଁ କି ତାକୁ କେତେବେଳେ ବି ନକାରାତ୍ମକ ଶବ୍ଦ କହିବେ ନାହିଁ, ସେ ଯେତେ ବି ଅସଫଳ ଥାଉ, ଯେତେ ଧୀରେ ବି ଚାଲୁଥାଉ। ଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଅପରାଧ। ମୁଁ ମଧ୍ୟ ଏହାକୁ ବାରମ୍ବାର କହିସାରିଛି। ଏ ସଂସାରର ସବୁଠାରୁ ବଡ଼ ଅପରାଧ ହେଉଛି ନକାରାତ୍ମକ ବିଚାରଧାରା କାହାକୁ ଦବା, ସେ କେହି ବି କେଉଁ ଅବସ୍ଥାରେ ଥାଉ। କାରଣ ଆପଣଙ୍କର ନକାରାତ୍ମକ ବିଚାରଧାରାକୁ ସେ ଯଦି ଥରେ ଗ୍ରହଣ କରିନେଲା, ତା ଜୀବନରେ ଯେଉଁ ସଫଳତା ଆସିପାରିଥାନ୍ତା, ତା ଜୀବନରେ ଯେଉଁ ସମ୍ଭାବନା ଖୋଲି ପାରିଥାନ୍ତା, ସେ ଦିନେ ନା ଦିନେ ଯେଉଁ ପାହାଚରେ ଯାଇ ପହଞ୍ଚି ପାରିଥାନ୍ତା, ସେଇ ଜାଗାରେ ବନ୍ଦ ହେଇଗଲା। ଯଦି କୌଣସି ବ୍ୟକ୍ତି ଧୀରେ ଚାଲୁଛି, ସେ ଧୀରେ ଧୀରେ ଅଭିବୃଦ୍ଧି କରୁଛି, ଯେତେ ବି ମନ୍ଦ ଅବସ୍ଥାରେ ଥାଉ, ଯେତେ ବି ଧୀର ଅବସ୍ଥାରେ ଥାଉ, ତାକୁ ସକାରାତ୍ମକ ବାର୍ତ୍ତା ଦିଅନ୍ତୁ, କୁହନ୍ତୁ, ବାବୁ ଚାଲ, ଜୀବନ ପଥରେ କେବଳ ଚାଲ, ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣ, ଆଗେଇ ଚାଲ, ଦିନେ ନା ଦିନେ ତମେ ସଫଳତାର ସୂର୍ଯ୍ୟ ଦେଖିବ। ଯଦି ଆର ବିପରୀତରେ କରୁଛନ୍ତି, ଆପଣ ଜାଣିବେ ଗୋଟେ ବିରାଟ ଅପରାଧ କରୁଛନ୍ତି। ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ହେଉଛି ଭଲ ପାଇବା। କିନ୍ତୁ ଜାଣିଛନ୍ତି କି, ଏ ଭଲ ପାଇବା ହେଉଛି ଗୋଟେ ବିକୃତ ମାନସିକତା, ଗୋଟେ ବିରାଟ ଭୟଙ୍କର ଶକ୍ତି। ଯଦି ଆମେ ଭଲ ପାଇବାକୁ ଆୟତ୍ତ ନ କରିପାରନ୍ତି, ଏ ବିଶ୍ୱର ସର୍ବଶ୍ରେଷ୍ଠ ନକାରାତ୍ମକ ଶକ୍ତିରେ ପରିଣତ ହେଇଯିବ। ତେଣୁ ଯଦି କାହାକୁ ଭଲ ପାଉଛନ୍ତି, ଡିଟାଚ୍ ହୋଇ ଭଲ ପାଆନ୍ତୁ, ଆଟାଚମେଣ୍ଟ ବେଶୀ ରଖନ୍ତୁ ନାହିଁ। ମୋହ, ମାୟା, ଆସକ୍ତି ଇଏ ଭଲ ପାଇବା ନୁହଁ। ଭଲ ପାଇବାର ଅର୍ଥ ହେଉଛି କଣ୍ଡିସନ ଲେସ୍, ଅର୍ଥ ସର୍ତ୍ତ ବିହୀନ ଭଲ ପାଇବା। ଭଲ ପାଇବାକୁ ଗୋଟେ ଶକ୍ତି ଭଳି ଉପଯୋଗ କରନ୍ତୁ। ଏ ଭଲ ପାଇବା ଆପଣ ଜୀବନ ଅଭିବୃଦ୍ଧି ଆଣୁ, ସଫଳତା ଆଣୁ, ଗୋଟେ ସୁନ୍ଦର ମଣିଷ କରି ଗଢ଼ି ତୋଳୁ। ଅନ୍ୟଥା ଆପଣ ଯଦି ଭଲ ପାଇବାର ପ୍ରକୃତ ଅର୍ଥକୁ ନ ବୁଝିପାରିବେ, ଏ ପ୍ରତିଶୋଧ ପରାୟଣ ହେଇପାରେ, କାହାକୁ କ୍ଷତି ପହଞ୍ଚେଇପାରେ, ମଣିଷକୁ ବହୁତ ତଳ ସ୍ତରକୁ ଟାଣି ନେଇଯାଇପାରେ, ଯାହା ଆଜି ସମାଜରେ ବିଭିନ୍ନ କ୍ଷେତ୍ରରେ ଘଟୁଛି। ତେଣୁ ଭଲ ପାଇବାକୁ ସଦା ସର୍ବଦା ଭାବିଚିନ୍ତି ଗୋଟେ ବିଶାଳ ଶକ୍ତିକୁ କେମିତି ଗୋଟେ ଠିକ୍ ଦିଗ୍ଦର୍ଶନ ଦେବେ, ସେ କଥା ଭାବିଚିନ୍ତି ମନ ମସ୍ତିଷ୍କ ଭିତରେ ରଖନ୍ତୁ, ଅନ୍ୟଥା ଏହା ଆପଣଙ୍କର କ୍ଷତି ପହଞ୍ଚେଇବ। ଆକୁ ବିଶିଷ୍ଟ ଦାର୍ଶନିକ ପ୍ଲାଟୋ କହିଯାଇଛନ୍ତି, ଗୋଟେ ମଣିଷର ଓଜନ, ଗୋଟେ ମଣିଷର ସଫଳତାକୁ କେବେ ବି ତା ଅର୍ଥ ଦ୍ୱାରା ମାପନ୍ତୁ ନାହିଁ, ତା ଜ୍ଞାନ ଦ୍ୱାରା ମାପନ୍ତୁ। ଏ ତ ପ୍ରକୃତ କଥା। ଆମେ ପ୍ରକୃତରେ କୋଉ ଲୋକକୁ ସଫଳ କହିବା? ଯେ ଜୀବନରେ ବହୁତ ପଇସା ରୋଜଗାର କରିଛି, ଅନ୍ୟର କ୍ଷତି କରିଛି, ସମାଜର କ୍ଷତି କରିଛି। ଆଜିକାଲି ସେୟା ଚାଲିଛି। କିନ୍ତୁ ପ୍ରକୃତ ଅର୍ଥ ହେଉଛି ଗୋଟେ ମଣିଷର ଓଜନ ତାର ଅନୁଭବ, ତାର ଜ୍ଞାନ, ତାର ସ୍ଥିରତା, ତାର ଶାନ୍ତ ଚିତ୍ତ, ସେ ସବୁ ଜିନିଷ ଉପରେ ନିର୍ଭର କରେ। ଆଉ ଯେଉଁ ଲୋକ ସୁନ୍ଦର ଚରିତ୍ରବାନ ହେଇଥାଏ, ମନ ମସ୍ତିଷ୍କ ମଧ୍ୟରେ ସଫା ଥାଏ, ସେ ଜୀବନରେ କେବେ ଗରିବ ହୁଏନି। ଆଉ ଯଦି ବି ଧନୀ ହୁଏ, ସେ କେତେବେଳେ ଡିଣ୍ଡୋରା ପିଟେନି, ବାସ୍ଫୋଟ ମାରେନି, ଅହଙ୍କାର ପ୍ରଦର୍ଶନ କରେନି। ଏବେ ଆପଣମାନେ ଭଲ ଭାବରେ ନିଷ୍ପତ୍ତି କରିପାରୁଥିବେ ପ୍ରକୃତ ସଫଳତା କ'ଣ। ଏ ବିଶ୍ୱର ସର୍ବଶ୍ରେଷ୍ଠ ଭୁଲର କାରଣ ହେଉଛି ଅଜ୍ଞତା। ଅଜ୍ଞତା ହେଉଛି ସବୁ ଅପରାଧର ମୂଳର କାରଣ। ଜ୍ଞାନ ଆଲୋକ ଯେତେବେଳେ ପ୍ରବେଶ କରେ, ସେତେବେଳେ ମଣିଷ ଜ୍ଞାନୀ ହୁଏ, ସେତେବେଳେ ସେ ସତ୍ ମାର୍ଗରେ ଚାଲେ। ଆଉ ଯଦି ମଣିଷ ଅଜ୍ଞତାର ଅନ୍ଧାର ମଧ୍ୟରେ ରହେ, ତା ଦ୍ୱାରା ସବୁଯାକ ପାପକର୍ମ ହେବା ସମ୍ଭବ। ମଣିଷ ଜୀବନ ଗୋଟେ ଏମିତି ଅମୂଲ୍ୟ ଜୀବନ, ତାକୁ ଯଦି ସକାରାତ୍ମକ ବାର୍ତ୍ତା ଦିଆଯାଏ, ତାକୁ ଯଦି ପ୍ରକୃତ ପଥ ପ୍ରଦର୍ଶନ କରାଯାଏ, ସେ ଉଚ୍ଚରୁ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ଯିବ। ଯଦି ତାକୁ ନକାରାତ୍ମକ ରାସ୍ତାରେ ସେ ପଥଗାମୀ ହୁଏ, ପାଦ ଦେଇଦିଏ, ସେ ପିଶାଚ ମଧ୍ୟ ବନିଯିବ। ତେଣୁ ଅଜ୍ଞତା ହେଉଛି ସବୁଠାରୁ ବଡ଼ ଶତ୍ରୁ। ମୁଁ ସେଥିପାଇଁ କହେ, understanding is the whole thing. ଅର୍ଥ ବୁଝିବା ହେଉଛି ଏ ବିଶ୍ୱର ସବୁଠାରୁ ବଡ଼ ଜ୍ଞାନ। ଆପଣଙ୍କ ଜୀବନର ସବୁ ଜିନିଷ ନିର୍ଭର କରୁଛି ଆପଣ କ'ଣ ବୁଝିଛନ୍ତି, ଜୀବନକୁ କେମିତି ବୁଝିଛନ୍ତି, ଜୀବନର ଜ୍ଞାନକୁ କେମିତି ବୁଝିଛନ୍ତି, ଅମୂଲ୍ୟ ବାର୍ତ୍ତାକୁ କେମିତି ଜୀବନରେ ଉପଯୋଗ କରିଛନ୍ତି, କେମିତି ବୁଝିଛନ୍ତି, କ'ଣ ଠିକ୍ କ'ଣ ଭୁଲ, ତାକୁ ଯେଉଁ ଲୋକ ବୁଝିଥିବ, ଜୀବନ ପ୍ରକୃତରେ କୋଉଥିପାଇଁ ମିଳିଛି, କାହିଁକି ମିଳିଛି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଜୀବନର ଲକ୍ଷ୍ୟ କ'ଣ, ଆମେ କାହିଁକି ଜନ୍ମ ନେଇଛେ, ଏ ସମସ୍ତ ଜିନିଷକୁ ଯିଏ ବୁଝିଥିବ ସେ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନୀ। ଆକୁ ଯଦି ଯିଏ ନ ବୁଝିଥିବ, ତା ଦ୍ୱାରା ତ ସବୁ ଜିନିଷ ସମ୍ଭବ, ସେ କିଛି ବି କରିପାରେ, କେତେ ବି ନିମ୍ନ ଅବସ୍ଥାକୁ ଯାଇପାରେ। ତେଣୁ ଦୁନିଆର ସର୍ବଶ୍ରେଷ୍ଠ ଅଜ୍ଞତା ହେଉଛି କ'ଣ ନା ସବୁ ଯାକ ଅପରାଧର କାରଣ। ମଣିଷ ଜୀବନରେ ତିନୋଟି ବିଶାଳ ଶକ୍ତି ଅଛି। ପ୍ରଥମଟି ଇଚ୍ଛା, ଦ୍ୱିତୀୟଟି ହେଉଛି ଭାବନା, ଇମୋସନ। ସେ ଭଲ ପାଇବା ହଉ, କାହା ପ୍ରତି ଆନ୍ତରିକତା ହଉ, କାହା ପ୍ରତି ସୁନ୍ଦର ମନୋଭାବ ହଉ। ତୃତୀୟଟି ଜ୍ଞାନ, ପ୍ରକୃତ ଜ୍ଞାନ। ପୁସ୍ତକ ଜ୍ଞାନ ଜୀବନରେ 30% କାମ ଆସେ, 70% ଥାଏ ପ୍ରକୃତ ଜ୍ଞାନ, ଅମୂଲ୍ୟ ଶିକ୍ଷା, ପ୍ରକୃତ ଆଧ୍ୟାତ୍ମିକତା। ଆପଣମାନେ ଭଲ ଭାବରେ ଜାଣିଥିବେ ସଫଳତା ପାଇଁ ବିଶେଷ କ'ଣ ଆବଶ୍ୟକ, ଗୋଟେ ସୁନ୍ଦର ମଣିଷ ହେବା ପାଇଁ କ'ଣ ଆବଶ୍ୟକ? ଅନୁଭବର ଜ୍ଞାନ, ଅମୂଲ୍ୟ ଶିକ୍ଷା। ଏ ତିନୋଟି ଜିନିଷ ମଣିଷ ଜୀବନର ବହୁତ ବଡ଼ ଶକ୍ତି। ଯଦି ଆମେ ଆକୁ ଉପଯୋଗ କରିପାରନ୍ତି, ବହୁତ ଉଚ୍ଚ ଅବସ୍ଥା ଯାଇଯିବା। ମଣିଷକୁ ଇଚ୍ଛା ଶକ୍ତି ବହୁତ ଉପରକୁ ନେଇକି ଯାଏ। ମଣିଷର ଇମୋସନ, ଭଲ ପାଇବା ତାକୁ ବହୁତ ଉପରେ ଯାଏ ନାଏ, ତାକୁ ବହୁତ ଉଚ୍ଚ ସ୍ତର ଯାଏ ନିଏ। ଆଉ ସବୁଠାରୁ ବଡ଼ ଉପଯୋଗୀ ଜିନିଷ ହେଉଛି ଜ୍ଞାନ। କାରଣ ଆପଣ ଯଦି ଜ୍ଞାନକୁ ଭଲ ଭାବରେ ନ ଜାଣିଛନ୍ତି, ଜୀବନର ଯେଉଁ ଅମୂଲ୍ୟ ଶିକ୍ଷାକୁ ଭଲ ଭାବରେ ନ ଜାଣିଛନ୍ତି, ଆପଣଙ୍କର ଏ ଇମୋସନ, ଏ ଭାବନା, ଇଚ୍ଛା ଶକ୍ତି ହୁଏତ ଆପଣଙ୍କୁ ଖରାପ ରାସ୍ତାକୁ ଟାଣି ନେଇପାରେ। କିନ୍ତୁ ଯିଏ ଜୀବନର ଅମୂଲ୍ୟ ଶିକ୍ଷା ଜାଣିଛନ୍ତି, ସେ ନିଶ୍ଚିତ ଭାବରେ ଉପରକୁ ଯିବେ, ସଫଳତାର ଶୀର୍ଷରେ ପହଞ୍ଚିବେ। ତେଣୁ ଏ ତିନୋଟି ଶକ୍ତିକୁ ଭଲ ଭାବରେ ଉପଯୋଗ କରନ୍ତୁ। ସେଇ ପରିବାରର ଅତ୍ୟନ୍ତ ଖୁସି ଥାଏ, ସେଇ ପରିବାର ଗୋଟେ ସଫଳ ପରିବାର। ସେଇ ପରିବାରରେ ସଦା ସର୍ବଦା ଖୁସି ରହିଥାଏ ଯେଉଁ ପରିବାରରେ ସ୍ୱାମୀ କାଲ, ସ୍ତ୍ରୀ ଅନ୍ଧ ଭଳି ବ୍ୟବହାର କରେ। ତାର ଅର୍ଥ କ'ଣ? ଆମେ ସଂସାରରେ ରହିଛନ୍ତି, ସମାଜରେ ରହିଛନ୍ତି, ଘର ସଂସାର କରି ରହିଛନ୍ତି, ଆମ ସହିତ ବହୁତ ଲୋକ ଯୋଡ଼ି ହେଇ ରହିଛନ୍ତି। ଆମେ ଗୋଟେ ଛୋଟ ପରିବାର ହେଇଥାଉ, ବଡ଼ ପରିବାର ହଉ, ଆମ ଲଗାଏ ଆମେ 2, 4 ଜଣ, 5 ଜଣ ଆମର ସଂସାର ନାଇଁ, ଆମ ସହିତ ବହୁତ ଲୋକ ଯୋଡ଼ି ହେଇ ରହିଛନ୍ତି। ଆମର ପିତାମାତା, ଆମର ଶାଶୁ ଶ୍ୱଶୁର, ଆମର ଭାଇ ଭଉଣୀ, ସେମାନଙ୍କର ସାଙ୍ଗ, ସ୍ତ୍ରୀର ଘରର ପରିବାର, ଆମ ଘରର ପରିବାର, ପିଲାମାନଙ୍କର ସାଙ୍ଗସାଥି, ଏମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି। ଏମାନଙ୍କର କିଛି ବାର୍ତ୍ତା, କିଛି ଘଟଣା ଆମକୁ ହୁଏତ ସୁନ୍ଦର ନ ଲାଗିପାରେ। ଆଉ ଯେଉଁ ଘରର ସ୍ତ୍ରୀ ଲୋକ ସଦାସର୍ବଦା ଅନ୍ଧ ଭଳି ବ୍ୟବହାର କରେ, ଅର୍ଥ କିଛି ଜିନିଷ କଷ୍ଟ ଦେଲେ ମଧ୍ୟ ତାକୁ ଆଖି ବନ୍ଦ କରିଦିଏ। ଠିକ୍ ଅଛି, କଷ୍ଟ ଦେଉଛି, ଏ ବ୍ୟବହାର ହେଇଛି, ତାକୁ କ୍ଷମା କରି ପୁଣି ଆଗକୁ ଚାଲେ। ଆଉ ଯେଉଁ ପୁରୁଷ, ଯେଉଁ ସ୍ୱାମୀ କିଛି ଅନ୍ୟର ନକାରାତ୍ମକ ଶବ୍ଦ ଶୁଣି ସାରିଲା ପରେ ବି ତାକୁ ବେଶୀ ଗୁରୁତ୍ୱ ଦିଏ ନାହିଁ, ତାକୁ ଏକାନରେ ପୁରେଇ ସେକାନରେ ବାହାର କରିଦିଏ, କାଲ ଭଳି ବ୍ୟବହାର କରେ, ସେ ପରିବାରରେ ସଦା ସର୍ବଦା ଖୁସି ଥାଏ, ସେ ସଦା ସର୍ବଦା ଏକ ହେଇ ରହେ। ଦୁନିଆରେ ଯଦି ଆପଣ ଗୋଟେ ସୁନ୍ଦର ପିତା ହେବା ପାଇଁ ଚାହୁଁଛନ୍ତି, ଦୁନିଆରେ ଯଦି ଆପଣ ଗୋଟେ ସୁନ୍ଦର ପିତା ହେବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ମୋ ପିଲାମାନେ ମୋତେ ବହୁତ ସମ୍ମାନ ଦିଅନ୍ତୁ, ବହୁତ ଯତ୍ନ କରନ୍ତୁ, ତେବେ ସେଇ ଜିନିଷ ଆପଣ ନିଜେ ଆପଣଙ୍କ ପିତାମାତା ସହିତ କରନ୍ତୁ। ଆମେ ଏ ଜିନିଷ ବହୁତ ସମୟ କରିଥାନ୍ତି, ଭୁଲ ବଶତଃ, ମୋହବଶତଃ ଆଗକୁ ନ ଦେଖିପାରି ଆମକୁ ଲାଗେ ଆମେ କିଛି ଅଲଗା ଜିନିଷ କରିବା, ଆମ ପିଲାମାନେ ଆମ ପାଇଁ କିଛି ଅଲଗା କରିବେ। ବିଲକୁଲ ଭୁଲ। ଆପଣ ଯାହା ବି କରିଛନ୍ତି ତାର ପ୍ରତିଛବି ହିଁ ଆପଣ କିଛି ବର୍ଷ ପରେ ଦେଖିବେ। ଆପଣ ଯଦି କାହାକୁ ସମ୍ମାନ ଦେଇଛନ୍ତି, ଆପଣ ସମ୍ମାନ ପାଇବେ। ଆପଣ ଯଦି କାହା ପାଇଁ କିଛି କରିଛନ୍ତି, ଆପଣଙ୍କ ପାଇଁ କେହି କିଛି କରିବ। ଏ ଦୁନିଆ ହେଉଛି ଏୟା, ପ୍ରକୃତିର ନିୟମ ଏୟା। ଆପଣ ଯଦି କାହାକୁ ଟିକେ ଦେଇଛନ୍ତି, ସିଏ ଦିନେ ନା ଦିନେ ଘୁରି ଫିରି ଶୁଦ୍ଧ ସମେତ ଆସିବ, ସେ ନକାରାତ୍ମକ ହଉ କି ସକାରାତ୍ମକ ହଉ। ଯଦି ଆପଣ କାହାକୁ ସେବା ଯତ୍ନ କରିଛନ୍ତି, ଭଲ ପାଇଛନ୍ତି, କାହାକୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି, କାହା ମନରେ ଖୁସି ଆଣିଛନ୍ତି, ନିଶ୍ଚିତ ଭାବରେ ସେ ଅଭିବୃଦ୍ଧି ହେଇ ଫେରିବ। ଆଉ ଯଦି ଆପଣ କାହାକୁ ଏସବୁ ଜିନିଷ ନ ଦେଇ, ଦୁଃଖ କଷ୍ଟ ଦେଇ ଆପଣ ତାର ପରିବର୍ତ୍ତେ ଚାହୁଁଛନ୍ତି ମୋତେ ସୁଖ ମିଳିବ ବୋଲି, ଅସମ୍ଭବ। ପିଲାମାନଙ୍କୁ ଯଦି ଯୋଗ୍ୟ କରିବାରେ ଅଛି, ଶିକ୍ଷା ସହିତ ଗୋଟେ ଅପୂର୍ବ ବାର୍ତ୍ତା ତାକୁ ଶିଖାନ୍ତୁ, ଅମୂଲ୍ୟ ଶିକ୍ଷା ଶିଖନ୍ତୁ, କ'ଣ ଠିକ୍ କ'ଣ ଭୁଲ। ଏ ହେଉଛି ସର୍ବଶ୍ରେଷ୍ଠ ଶିକ୍ଷା। ଆପଣ କେତେ ବି ଶିକ୍ଷା ତାକୁ ଦିଅନ୍ତୁ, ଯଦି ପିଲାକୁ ଏ ଜିନିଷ ନ ଶିଖାଇଛନ୍ତି ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସିଏ ସଦା ସର୍ବଦା ଠୋକର ଖାଇବ, ସେ ସଦା ସର୍ବଦା ଝୁଣ୍ଟିବ, ସେ ସଦା ସର୍ବଦା ସମସ୍ୟାକୁ ସମ୍ମୁଖୀନ ହେବ, ଆପଣ ମଧ୍ୟ ସମ୍ମୁଖୀନ ହେବେ। କାରଣ ସେ ଦୁନିଆରେ ଜାଣେନି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତାକୁ କିଛି ସମୟ ଦିଅନ୍ତୁ, ତା କାନରେ ଅମୂଲ୍ୟ ବାର୍ତ୍ତା ପକାନ୍ତୁ, ସେ ଜାଣୁ ଯୁବକ ଅବସ୍ଥାରେ କ'ଣ କରିବି, କ'ଣ ନ କରିବି, ପାଠ ପଢ଼ିଲା ବେଳେ କ'ଣ କରିବି, କ'ଣ ନ କରିବି, ଘର ପରିବାର ସୃଷ୍ଟି କରିସାରିଲା ପରେ କ'ଣ କରିବି, କ'ଣ ନ କରିବି, ସମାଜରେ ରହିଲା ପରେ କ'ଣ କରିବି, କ'ଣ ନ କରିବି। ଯଦି ଏତିକି ଜାଣିଗଲା, ତା ଜୀବନର ସମସ୍ତ ସମସ୍ୟା ପାଖାପାଖି ସମାପ୍ତ ହେଇଯିବ। ତାକୁ ଏ ଜିନିଷ ଶିଖାନ୍ତୁ। କାରଣ ଆମେ ଯଦି କେବଳ ତାକୁ କିତାବୀ ଜ୍ଞାନ ଶିଖାଉଛନ୍ତି, ପୁସ୍ତକର ଜ୍ଞାନ ଶିଖାଉଛନ୍ତି, ସେ ଗୋଟେ ଭଲ ପଇସା ତ ରୋଜଗାର କରିବ, ଗୋଟେ ସୁନ୍ଦର ମଣିଷ ହେଇପାରିବ ନାହିଁ। ସୁନ୍ଦର ମଣିଷ ହେବା ପାଇଁ ତାକୁ ଏସବୁ ଜିନିଷ ବହୁତ ଆବଶ୍ୟକ। ଜୀବନରେ ସବୁଠାରୁ ବଡ଼ ଯୁଦ୍ଧ ହେଉଛି, ଜୀବନର ସବୁଠାରୁ ବଡ଼ ବିଜୟ ହେଉଛି ବାହାରେ ଆମେ କେତେ ରୋଜଗାର କଲେ, କେତେ ସଫଳତା ପାଇଲେ, କାହାକୁ କେତେ ହରେଇଲେ, ଜୀବନ ଯୁଦ୍ଧରେ କେତେ ଜିତିଲେ, ତା ଉପରେ ନିର୍ଭର କରେନି। ନିର୍ଭର କରେ ଆମେ ଅନ୍ତରର ଯୁଦ୍ଧକୁ କେତେ ଜିତିଲେ।
ଅର୍ଥ ଆମ ମନ ମଧ୍ୟରେ ଥିବା ନକାରାତ୍ମକ ବିଚାର, ଆମ ଶରୀରରେ ଥିବା ନକାରାତ୍ମକ ଅଭ୍ୟାସ ଉପରେ ଆମେ କେତେ ବିଜୟ ପ୍ରାପ୍ତ କଲେ। ଯେଉଁ ବ୍ୟକ୍ତି ନିଜର ନକାରାତ୍ମକ ଜିନିଷ, ନକାରାତ୍ମକ ଅଭ୍ୟାସ ଉପରେ ବିଜୟ ପ୍ରାପ୍ତ କରିଛି, ତାକୁ ଦୁନିଆରେ କୌଣସି ଶକ୍ତି ହରାଇ ପାରିବ ନାହିଁ। ଯେଉଁ ବ୍ୟକ୍ତି ଆନ୍ତରିକ ଶକ୍ତିରେ ବଳିଆନ, ତା ପାଖରେ ଏ ବିଶ୍ୱର ସମସ୍ତ ଶକ୍ତି ଛାର। ଆପଣଙ୍କର ସଫଳତା ବାହାର ବିଜୟ ଉପରେ ନୁହେଁ, ଅନ୍ତରର ବିଜୟ ଉପରେ ନିର୍ଭର କରେ। ଆଉ ଯିଏ ଆନ୍ତରିକ ଦୁନିଆକୁ ବିଜୟ କରିଛି, ତାକୁ ବାହାର ଦୁନିଆକୁ ବିଜୟ କରିବା କ୍ଷଣିକେ ମାତ୍ର, ତା ପାଇଁ ଗୋଟେ ଛୋଟ ବାଲିକଣା ଭଳି। କାରଣ ତାର ପ୍ରଭାବ, ତାର ବିଚାରଧାରା, ତାର ଶବ୍ଦ, ତାର କର୍ମ ଏମିତି ହେଇଥାଏ ଯେ ଦୁନିଆ ଆପେ ଆପେ ତାକୁ ଭଲ ପାଏ, ଆପେ ଆପେ ସଫଳତା ତା ପଛରେ ଗୋଡ଼ାଏ। ତେଣୁ ଯଦି ଜୀବନରେ ସବୁଠାରୁ ବଡ଼ ଯୁଦ୍ଧ ଜିତିବା ପାଇଁ ଚାହୁଁଛନ୍ତି, ନିଜର ନକାରାତ୍ମକ ବିଚାର, ନକାରାତ୍ମକ ଭାବନା, ଶରୀରର ଖରାପ ବିଚାର ଉପରେ ପ୍ରଥମେ ବିଜୟ ପ୍ରାପ୍ତ କରନ୍ତୁ। ଦୁନିଆରେ କେବେ ବି ଏଭଳି ଲୋକ ଉପରେ 100% ବିଶ୍ୱାସ କରିବେ ନାହିଁ, ଯେଉଁ ଲୋକ ଆପଣଙ୍କୁ ଆଗରୁ ଧୋକା ଦେଇସାରିଛି, ଯେଉଁ ଲୋକ ଆପଣଙ୍କୁ ଆଗରୁ କଷ୍ଟ ଦେଇସାରିଛି। ଯଦି ସେ ଆପଣଙ୍କ ଜୀବନରେ ଥରେ କଷ୍ଟ ଦେଇସାରିଛି, ତାକୁ କ୍ଷମା କରିଦିଅନ୍ତୁ, ତା ସହିତ ସମ୍ପର୍କ ଯୋଡ଼ନ୍ତୁ, ତା ସହିତ ଭଲ ବ୍ୟବହାର ଦେଖାନ୍ତୁ, କିନ୍ତୁ ସେ ଜିନିଷକୁ କେବେ ବି ଭୁଲିବେ ନାହିଁ। କାରଣ ତାର ପ୍ରକୃତିର ଗୋଟେ ଅଂଶ ସେ ଆଗରୁ ଦେଖାଇ ସାରିଛି। ହୁଏତ ସମୟ ସୁବିଧା ମିଳିଲେ ପୁନର୍ବାର ସେ ସେ ଜିନିଷକୁ ପ୍ରଦର୍ଶନ କରିପାରେ, ପୁନର୍ବାର ଆପଣଙ୍କୁ ଧୋକା ଦେଇପାରେ, ପୁନର୍ବାର ଆପଣଙ୍କୁ ସେ କଷ୍ଟ ଦେଇପାରେ। ସଦାସର୍ବଦା ସଚେତନ ରହିବେ। ସେ କେହି ବି ହଉ, ସାଙ୍ଗ ହଉ, ସାଥୀ ହଉ, ଆପଣଙ୍କର କେହି ମିତ୍ର ହଉ, ପଡ଼ୋଶୀ ହଉ, ଯଦି ଆପଣଙ୍କୁ ଆଗରୁ କେବେ ଧୋକା ଦେଇଛି, ତାପରେ 100% କେବେ ଆଉ ବିଶ୍ୱାସ କରିବେ ନାହିଁ। ଏ ଦୁନିଆରେ ଦୁଇ ପ୍ରକାର ଲୋକଙ୍କୁ ସବୁବେଳେ ମନେ ରଖିବେ, କେବେ ବି ତାଙ୍କୁ ଭୁଲିଯିବେ ନାହିଁ। ସବୁବେଳେ ମନେ ରଖିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ ଖରାପ ଅବସ୍ଥାରେ ଛାଡ଼ି ଦେଇ ଚାଲିଯାଇଛି ଆଉ ଯେଉଁ ବ୍ୟକ୍ତି ଆପଣଙ୍କର ଖରାପ ଅବସ୍ଥାରେ ଠିଆ ହେଇଛି, ଏ ଦୁଇଟି ବ୍ୟକ୍ତି କେବେ ବି ଭୁଲିବେ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କର ଅତ୍ୟନ୍ତ ଖରାପ ଅବସ୍ଥାରେ ଆପଣଙ୍କୁ କଷ୍ଟ ଦେଇଛି, ଛାଡ଼ି ଦେଇ ଚାଲିଯାଇଛି, ସେ କେତେ ବି ଛଦ୍ମବେଶ ଧରୁ, କେତେ ବି ସୁନ୍ଦର କଥାବାର୍ତ୍ତା କରୁ, କେତେ ବି ଆପଣଙ୍କ ସହିତ ପୁନର୍ବାର ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁ, ତାକୁ ଭୁଲିବେ ନାହିଁ। ତାର ପ୍ରକୃତି ହେଉଛି ସେୟା। ଆଉ ଯେଉଁ ବ୍ୟକ୍ତି ରାତି ଅଧରେ ଖରାପ ସମୟ ବେଳେ ଠିଆ ହେଇଛି, ତାକୁ କେବେ ବି ହାତ ଛଡ଼ା କରିବେ ନାହିଁ, କାରଣ ସେ ହେଉଛି ପ୍ରକୃତ ବନ୍ଧୁ। ଏ ଦୁନିଆରେ ଅର୍ଦ୍ଧାଧିକ ଲୋକ ଅଛନ୍ତି ସ୍ୱାର୍ଥର ସାଥୀ, ବହୁତ କମ୍ ଲୋକ ଅଛନ୍ତି ଯେ ଦୁଃଖର ସାଥୀ। ସେ ହେଉଛି ଆପଣଙ୍କ ଦୁଃଖର ସାଥୀ। ଯିଏ ଦୁଃଖରେ ଠିଆ ହେଇଛି, ଯେ ଆପଣଙ୍କ ଖରାପ ଅବସ୍ଥାରେ ଠିଆ ହେଇଛି, ତାକୁ ଜୀବନରେ କେବେ ବି ହାତ ଛଡ଼ା କରିବେ ନାହିଁ, ଭୁଲିଯିବେ ନାହିଁ। ଏ ଅମୂଲ୍ୟ ବାର୍ତ୍ତାକୁ ସଦାସର୍ବଦା ମନେ ରଖିବେ। ଯେତେ ବି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସବୁ କହିଲି, ଆ ଭିତରୁ କେଉଁ ବାର୍ତ୍ତାଟି ଆପଣଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ଏଇ ମୁହୂର୍ତ୍ତରେ ଆପଣ ତାକୁ ଜୀବନରେ ଉପଯୋଗ କରିବେ, ସେ ବାର୍ତ୍ତାଟିକୁ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ମୋତେ ବହୁତ ଭଲ ଲାଗିବ। ମୋତେ ଲାଗିବ ଅତି କମ୍ରେ ଏଇ ମୁହୂର୍ତ୍ତଠୁ ଆପଣ ଜୀବନ ଅମୂଲ୍ୟ ଶିକ୍ଷାକୁ ଉପଯୋଗ କରିବା ପାଇଁ ନିଷ୍ପତ୍ତିବଦ୍ଧ ହେଲେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ତେବେ ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ଜୀବନ କିଛି ଗୂଢ଼ ତତ୍ତ୍ୱ ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।